ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟାସ୍ ବ୍ଲଗକୁ। ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏହି ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସତରେ ସାଙ୍ଗମାନେ, ଏହି ଦିନଟିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଏହା ହେଉଛି ଭାଇ ଭଉଣୀକୁ ଗୋଟିଏ ସୂତାରେ ବାନ୍ଧିବାର ଏକ ନିଆରା ପର୍ବ। ଭାଇ ଯେତେ ଦୂରରେ ଥିଲେ ମଧ୍ୟ ଏହି ଦିନଟିକୁ ଅନାଇ ବସିଥାଏ। ତେଣୁ ଭାଇ ହିଁ ଭଉଣୀର ସୁରକ୍ଷା କବଚ ଅଟେ। ପ୍ରତି ବିପଦ ଆପଦରେ ଭଉଣୀ ପାଖରେ ଠିଆ ହୋଇଥାଏ। ଏହି ରାକ୍ଷୀ ବାନ୍ଧିବା ପ୍ରଥାଟି କେଉଁ ପୁରାଣ ଯୁଗରୁ ଚଳି ଆସୁଛି ବୋଲି ଶୁଣାଯାଏ। ସତରେ ସାଙ୍ଗମାନେ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ଶିଶୁପାଳ ବଧ ବେଳେ ଶ୍ରୀକୃଷ୍ଣଙ୍କ ହସ୍ତର ଆଙ୍ଗୁଠି କଟିଯାଇଥିଲା। ଏଠାରେ ଦ୍ରୌପଦୀ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କର ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ପ୍ରତିବଦଳରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୁରୁସଭା ତଳେ ବସ୍ତ୍ର ହରଣରୁ କୋଟି ବସ୍ତ୍ର ଦେଇ ତାଙ୍କୁ ରକ୍ଷା କରିଥିଲେ। ତାହେଲେ ସାଙ୍ଗମାନେ, ଆସନ୍ତୁ ଆମେ ସମସ୍ତେ ମିଶି ଏହି ଦିବସକୁ ମଜା ନେବା ଆଉ ଶପଥ ମଧ୍ୟ କରିବା ଯେ ଆମେ ଆମର ଭାଇ ଭଉଣୀ ଭିତରେ ଯଦି କୌଣସି ମତାନ୍ତର ବା ମନାନ୍ତର ଥାଏ, ସେଗୁଡ଼ିକୁ ଭୁଲି, ସେ ମାନ ଅଭିମାନକୁ ଭୁଲି ଆମେ ସମସ୍ତେ ପୁଣି ଗୋଟିଏ ସୂତ୍ରରେ ବାନ୍ଧି ହୋଇଯିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର।
ସୁନ୍ଦର ସକାଳର ଆରମ୍ଭ। ବର୍ତ୍ତମାନ ଦେଖନ୍ତୁ, ମୋର ଠାକୁର ପୂଜା ସରିଲାଣି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ବର୍ତ୍ତମାନ ମୋର ନଣନ୍ଦ ଆସି ପହଞ୍ଚିଗଲେଣି। ସେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ପ୍ରଥମେ ବଡ଼ ଭାଇଙ୍କୁ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଦେଖନ୍ତୁ। ତାପରେ ସାନ ଭାଇଙ୍କର ପାଳି। ଶାଶୁ ମଧ୍ୟ ବସି ଏଠାରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଠି ତିନି ଭାଇ ବସିଛନ୍ତି। ଗୁଡ଼ି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସତରେ କେଡ଼େ ସୌଭାଗ୍ୟର ଦିନ ଆଜି, କି ସୁନ୍ଦର ପରମ୍ପରା ଆମର।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ସାନ ଭାଣିଜୀ ଆଉ ଝିଆରୀମାନେ ମଧ୍ୟ ବବଲୁକୁ ରାକ୍ଷୀ ବାନ୍ଧିଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଆମ ପରିବାରକୁ। ସତରେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବର୍ତ୍ତମାନ ମୋ ଭାଇ ମଧ୍ୟ ଆସି ଘରେ ପହଞ୍ଚିଗଲାଣି ଆଉ ତାକୁ ଦେଖନ୍ତୁ, ମୁଁ ମଧ୍ୟ ରାକ୍ଷୀ ପିନ୍ଧାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।